ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂରେ ପିଲାମାନେ, ତ ଆଜିର ଏ ଯେଉଁ କ୍ଲାସ୍ ରହିବ ପିଲେ, ଏଜୁକେସନ୍ର 2027, ସରି, 2017 ବୋର୍ଡ଼ ଏକ୍ଜାମ୍ରେ ଆସିଥିବା 2 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ଏଥର ଭଲ ଏକ୍ଜାମ୍ ହେବ ତ? ନିଶ୍ଚିତ ଏକ୍ଜାମ୍ ଭଲ ହେବ, ପାଠ ପଢ଼ିଲେ ସବୁକିଛି ସହଜ ହେଲା। ତ 2017 ବୋର୍ଡ଼ରେ ଯେଉଁ ପରୀକ୍ଷା ହେଇଥିଲା ପିଲେ, ସେଟ୍ ସିଟା ଏଇଟା। ସେଟ୍ ସିର ପୂର୍ବ କ୍ଲାସ୍ରେ ମୁଁ ତୁମର MCQ ବା ଗତକାଲି ଡ୍ୟାସ୍ ପ୍ରଶ୍ନ ଆଲୋଚନା କରିସାରିଥିଲି। ଆଉ ଯେଉଁ 2 ନମ୍ବରିଆ ପ୍ରଶ୍ନ କହିଥିଲି, ଆଜିର କ୍ଲାସ୍ରେ ଆଲୋଚନା କରିବି। ତ ତା ସହିତ ବି କୋଶ୍ଚିନ୍ ପାଟର୍ନ ବି କହିଦେବି ତୁମକୁ କହିଥିଲି। ତ ଦେଖ ପିଲେ, 10ଟି 2 ନମ୍ବରିଆ ପ୍ରଶ୍ନ ପଡ଼ିବ ଏଜୁକେସନ୍। ଯେହେତୁ 70 ମାର୍କର ତୁମର ପରୀକ୍ଷା, ପ୍ରାକ୍ଟିକାଲ୍ ଅଛି 30 ମାର୍କ, ଲେସନ୍ ପ୍ଲାନ୍ କରିଥିବ, ଇଣ୍ଟରନାଲ୍ ଆସିବେ, ଏକ୍ସଟର୍ନାଲ୍ ଆସିବେ, ତୁମକୁ କୋଶ୍ଚିନ୍ ପଚାରିବେ। ଦୁଇଟି ଖାତା ଚଟିରେ ହେଇଥିବ ପିଲେ, ହେଲା, ଦୁଇଟି ଖାତା ହେଇଥିବ। ତୁମେ ତା ଦେହରୁ ଗୋଟେ ନିଜର ପ୍ରିୟ ସବଜେକ୍ଟ ନେଇଥିବ, ସେଇଥିରେ ତୁମକୁ ପଚାରିବେ ପ୍ରଥମ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ, ହଁ, କଳାପଟାର କାର୍ଯ୍ୟ କ'ଣ, ତୁମେ ଏମିତି ପଚାରିପାରିବେ ପିଲାମାନେ। ହଁ, ପ୍ରଶ୍ନ ଉତ୍ତର କ'ଣ, ହଁ, ଏମିତି ପ୍ରଶ୍ନ ଅଛି ପିଲେ, ପଚାରିବେ ତୁମକୁ। ତା ଦେହରେ ତୁମେ ଦେଲେ 27 ପାଇବ। କିଛି ଚିତ୍ର କରିବାକୁ ପଡ଼ିବ କାର୍ଡ଼ବୋର୍ଡ଼ରେ, ତ ସେଇଟା ତ ପରେ ଆଲୋଚନା କରିବା। ତ 2 ନମ୍ବର ପ୍ରଶ୍ନ ପିଲେ, ଏବେ ନା 2 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ପ୍ରଥମ ଅଛି ପ୍ରଶ୍ନ, ମାଧ୍ୟମାନ ଓ ମଧ୍ୟମା ଜାଣିଥିଲେ ଗରିଷ୍ଠ ନିର୍ଣ୍ଣୟ କରିବାର ସୂତ୍ରଟି। ଆଗେ ପିଲେ ପ୍ରଶ୍ନ ଡିସ୍କସନ୍ କରିଦେବା, ତାପରେ ଆନ୍ସରକୁ ଯିବା। ମାଧ୍ୟମାନ ଓ ମଧ୍ୟମା ଜାଣିଥିଲେ ଗରିଷ୍ଠ ନିର୍ଣ୍ଣୟ କରିବା ସୂତ୍ର। ତାପରେ ପ୍ରଶ୍ନ ଅଛି, ବିଦ୍ୟାଳୟରେ ନୈତିକ ମୂଲ୍ୟବୋଧର ବିକାଶ ପାଇଁ ଯେକୌଣସି ଦୁଇଟି ସହପାଠ୍ୟକ୍ରମ ବିଷୟ ଉଲ୍ଲେଖ କର। ଶିକ୍ଷାଦାନ କହିଲେ କ'ଣ ବୁଝାଅ? ପରବର୍ତ୍ତୀ ପ୍ରଶ୍ନ ଥିଲା, 20 ଜଣ ଶିଶୁଙ୍କର ବୟସର ମାଧ୍ୟମାନ 9 ବର୍ଷ ହେଲେ ସେମାନଙ୍କ ବୟସ ସମଷ୍ଟି କେତେ ପିଲେ? ସୂଚନା ପ୍ରଯୁକ୍ତି ବିଦ୍ୟାର ଯେକୌଣସି ଦୁଇଟି ଉପାଦେୟତା ଉଲ୍ଲେଖ କର। ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ବିଶେଷତ୍ୱ ଉଲ୍ଲେଖ କର। ରୁଷୋଙ୍କ ଅନୁସାରେ ଶିକ୍ଷାର ଶାରୀରିକ ବିକାଶ ଲକ୍ଷ୍ୟ ବ୍ୟାଖ୍ୟା କର। ପରିବେଶ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଥମିକ ସ୍ତରରେ କିପରି ଦିଆଯାଇପାରିବ? ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ କାହିଁକି ଅସଫଳତା ହେଲେ ତା'ର ଯେକୌଣସି ଦୁଇଟି କାରଣ। ମାଧ୍ୟମାନର ଯେକୌଣସି ଦୁଇଟି ବ୍ୟବହାର। ଶିକ୍ଷାରେ ଶିକ୍ଷଣରେ ସହାୟକର ଦୁଇଟି ଗୃହ ସମ୍ପର୍କିତ ଉପାଦାନ ଉଲ୍ଲେଖ କର। ଭଲସେ ଦେଖାଯାଉନି, ତୁମେ ଟିକେ ପିଲେ ଇଏ କରିଦିଅ, ତୁମର ପେଜ୍କୁ ରିଫ୍ରେଶ୍ ଟିକେ କରିଦିଅ ପିଲେ, ହେଲା। ପ୍ରାଥମିକ ସ୍ତରରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମଗ୍ରିକ ନାମ ଲେଖା ଅନୁପାତ ହେଲା। ତ ଦେଖ ପିଲେ, ଆନ୍ସରକୁ ଯିବା। 2 ନମ୍ବରିଆ ପ୍ରଶ୍ନ 10ଟି ପଡ଼ିବ 2023ରେ, 10ଟି ପଡ଼ିବ ପିଲେ 2023ରେ ତୁମେ, ହେଲା, 10ଟି। ହଁ, ପ୍ରଥମ ଯେଉଁ ପ୍ରଶ୍ନ ଥିଲା, ମାଧ୍ୟମରେ ନିର୍ଣ୍ଣୟ କରିବା ସୂତ୍ର। ଦେଖ, ତୁମେ ଜାଣିଛ ମାଧ୍ୟମାନ ମଧ୍ୟମା ଜାଣିଥିଲେ ଗରିଷ୍ଠ ଦୁଇ ଗରିଷ୍ଠ ଯଦି କେମିତି ହେବ? ଧର 24 ବାହାରିଛି ମଧ୍ୟମା, 5 ବାହାରିଛି ମଧ୍ୟମାନ, ହେଲା। ତ ତୁମେ କ'ଣ କରିବ ନା ପିଲେ, ଗୋଟେ ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ତ ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ ପଢ଼େଇଲେ ତ ପଠେଇଦେବି ନିଶ୍ଚିନ୍ତ, ଟେନସନ୍ କାହିଁ ନେଉଛ? ହଁ, ଧର ବାହାରିଛି 10 ବାହାରିଛି ଧର ମଧ୍ୟମା, 5 ବାହାରିଛି ମଧ୍ୟମାନ, ତ 3 10 3 30, 5 ବାହାରିଛି ମାଧ୍ୟମାନ, 5 ଦୁନେ କ'ଣ ପିଲେ 10, ତା ଇଜିକାଲ୍ ଟୁ ଗରିଷ୍ଠକ, 30ରୁ 10 ଗଲେ 20 ହେଇଯିବ ଗରିଷ୍ଠକ, ଏମିତି କରିବ, ହେଲା। ତାହେଲେ ବିଦ୍ୟାଳୟ ଯେଉଁ ନୈତିକ ମୂଲ୍ୟବୋଧ ସେକେଣ୍ଡ କୋଶ୍ଚିନ୍ ଥିଲା, ବିଦ୍ୟାଳୟର ନୈତିକ ମୂଲ୍ୟବୋଧ ବିକାଶ ପାଇଁ ଦୁଇଟି ତାର ସହପାଠ୍ୟକ୍ରମ କ'ଣ ଅଛି? ଗୋଟେ ଅଛି ପିଲେ, ବିଦ୍ୟାଳୟରେ ପ୍ରାତଃ ପ୍ରାର୍ଥନା କରିବା। ପ୍ରାତଃ ପ୍ରାର୍ଥନା କରିବା ଦ୍ୱାରା ପିଲେ, ପ୍ରାର୍ଥନା କଲାବେଳେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଉଛେ, ସେଇଟା ହୋଇଥିବ ପିଲେ। ଶିକ୍ଷକ ଅଭିଭାବକଙ୍କ ସହ ସାକ୍ଷାତ କରିବାର ସହ ଆଲୋଚନା, କାହିଁକିନା ଆମେ ଅଭିଭାବକ ଗାର୍ଡ଼ିଆନ୍ ମାନେ ଶିକ୍ଷକଙ୍କ ସହ ଟିକେ ଡିସ୍କସନ୍ କରିବା ଦରକାର, ତାଙ୍କ ପିଲା କେମିତି ପଢ଼ୁଛି, ତାର ପିଲାଙ୍କର କେଉଁଟା ୱିକ୍ ଅଛି, ସାର୍ଙ୍କୁ ଟିକେ ପଚାରିବା ଦରକାର, ବିଶେଷ ଧ୍ୟାନ ବି ଦରକାର। ତୃତୀୟରେ 2 ନମ୍ବରରେ ପ୍ରଶ୍ନ ଥିଲା କମ୍ପ୍ୟୁଟର, ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ଉପଯୋଗ। ଶିକ୍ଷାଦାନ ପ୍ରକ୍ରିୟାରେ କମ୍ପ୍ୟୁଟର ଉପଯୋଗ କରାଗଲେ ଏହାକୁ କମ୍ପ୍ୟୁଟରର ସହଯୋଗୀ ଶିକ୍ଷାଦାନ କୁହାଯାଏ। ଦେଖ ପିଲେ, ହଁ, ଶିକ୍ଷାଦାନ କ୍ଷେତ୍ରରେ ଆମେ କମ୍ପ୍ୟୁଟରକୁ ତ ଉପଯୋଗ କରୁଛେ ପିଲାମାନେ। କମ୍ପ୍ୟୁଟର ଯଦି ଆମେ ଉପଯୋଗ କରିବା ପିଲେ, ତାହେଲେ କ'ଣ ହେବ ପିଲାମାନେ? ତ ଦେଖ, କମ୍ପ୍ୟୁଟର କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର ସହଜରେ କିଛି ଜିନିଷ ବାହାର କରିପାରିବା, PDFଠୁ ଆରମ୍ଭ କରି ୱାର୍ଲଡ଼ ବିଷୟଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଜାଣିପାରିବା। ତାହାକୁ ଏହା ଏହିପରି ଏକ ଉପକରଣ ଯାହା ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣୀୟ ବିଷୟମାନଙ୍କରେ ଅଧିକ ଜ୍ଞାନ ଦେଇ ସେମାନେ ସମ୍ମୁଖୀନ ହେଉଥିବା ଅସୁବିଧା ଦୂର କରିଥାଏ। କମ୍ପ୍ୟୁଟର ଦ୍ୱାରା ଆମେ ଦେଖି ଉପରେ ତାକୁ ୱାର୍ଲଡ଼ ମ୍ୟାପ୍ ଦେଖାଇ ପାରିବେ। କମ୍ପ୍ୟୁଟର ଦ୍ୱାରା ଆମେ କିଛି ବହୁତ, ହଁ, ଆମେ ଆମର ସମାଧାନ କରିପାରୁଛୁ ଅନେକ କିଛି। ତ କମ୍ପ୍ୟୁଟରକୁ ବହୁତ ସହଜ କରିଥାଏ ଶିକ୍ଷା କ୍ଷେତ୍ରରେ। ଶିକ୍ଷାର୍ଥୀ ଯେକୌଣସି ଶିକ୍ଷା ସମସ୍ୟାକୁ ସହଜ ଧାରାକୁ ଆଣିବାରେ କମ୍ପ୍ୟୁଟର ପ୍ରଚଳପ୍ରଦ ଫଳପ୍ରଦ ଭାବେ କାମ କରିଥାଏ। ଖୁବ୍ କମ୍ ସମୟ ମଧ୍ୟରେ ଏହା ତଥ୍ୟ ଯୋଗାଣ ଥାଏ, ଜାଣିଛ। ଆଉ ଗୋଟେ ଥିଲା ପିଲେ, 20 ଜଣଙ୍କ ଶିଶୁଙ୍କର ଯଦି ବୟସ ହେଲା, ତାହେଲେ ମୋଟ ବୟସ, ଜଣଙ୍କର ବୟସ 9 ବର୍ଷ, ତ 20 ଜଣଙ୍କ ଶିଶୁଙ୍କର ଥିଲେ କେତେ ହେବ? ତ 20ରେ 9 ଗୁଣିଦେବ, 180। ତତେ ହେଇଗଲା 20 ଜଣଙ୍କ ଶିଶୁଙ୍କ ବୟସ ମଧ୍ୟମାନ ହେଉଛି କେତେ? 9 ବର୍ଷ। ଆଉ କ'ଣ ଅଛି ପିଲେ? ସହଜ ଥିଲା। ତାପରେ ଶିକ୍ଷାର ସୂଚନା ପ୍ରଯୁକ୍ତିବିଦ୍ୟାର ବ୍ୟବହାର ପିଲେ, ଏହାଦ୍ୱାରା କମ୍ ସମୟରେ ସୂଚନା ପ୍ରଯୁକ୍ତିବିଦ୍ୟା ପିଲାମାନେ କ'ଣ?
ବିଭିନ୍ନ କରି ଯେଉଁ ଆଧୁନିକ ଯୁଗକୁ ଆଧୁନିକ ଜିନିଷକୁ ୟୁଜ୍ କରିବା। ଏହାଦ୍ୱାରା କମ୍ ସମୟରେ ଅତ୍ୟଧିକ ତଥ୍ୟ ଉପଲବ୍ଧ ହୋଇଥାଏ। ଏହାଦ୍ୱାରା ଶୈକ୍ଷିକ ମୂଲ୍ୟାୟନ ସହଜ ହୋଇଥାଏ। ଆମେ ଯେତେବେଳେ ମୂଲ୍ୟାୟନ କରିବା, ସେଇଟା ପିଲେ ସହଜ ହୋଇଯିବ। ତାର ହେଉଛି ପିଲେ ମୌଳିକ ଶିକ୍ଷାର ଦୁଇଟି। ମୌଳିକ ଶିକ୍ଷା ଯେଉଁ ରହିଛି, ବେସିକ୍ ଏଜୁକେସନ୍, ଏହା ଏକ ଅନୈତିକ ବାଧ୍ୟତାମୂଳକ ଥିଲା। ଏହା ସମସ୍ତଙ୍କ ପାଇଁ ମାଗଣା ବି ଥିଲା, ଫ୍ରି ଥିଲା। ଏହା ମାତୃଭାଷା ମଧ୍ୟରେ ଶିକ୍ଷା ଦେଲା। ଜାଣିଛ ପିଲାମାନେ, ମୌଳିକ ଶିକ୍ଷା ଥିଲା, ମାତୃଭାଷା ମଧ୍ୟରେ ଶିକ୍ଷା ଥିଲା, ମାତୃଭାଷା ମଧ୍ୟରେ ଶିକ୍ଷା କରାଯାଉଥିଲା। ଗୋଟିଏ ଶିଶୁର, ତାପରେ ପ୍ରଶ୍ନ ପିଲେ, ଗୋଟିଏ ଥିଲା ଆନ୍ସର ଦେଖ। ଗୋଟେ ଶିଶୁର ଶିକ୍ଷା ଓ ବ୍ୟକ୍ତିତ୍ୱର ସମ୍ପର୍କ ବା ସମ୍ପୂର୍ଣ୍ଣ ବିକାଶ ପାଇଁ ତାର ଶରୀର ଆବଶ୍ୟକ। ଗୋଟେ ସୁସ୍ଥ ଶରୀର ସୁସ୍ଥ ମନ ସୃଷ୍ଟି ପିଲେ, ଏଇଟା ଥିଲା ତାର ଭି। ଦେଖ ପିଲେ, ଭି ଥାର୍ଡ଼ ପ୍ରଶ୍ନ 2 ନମ୍ବରିଆ। ହଁ, ଭି ଥାର୍ଡ଼ ପିଲେ, ପରିବେଶ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଥମିକ ସ୍ତରରେ କିପରି ଦିଆଯାଇ ବୁଝାଏ। ଭି ଥାର୍ଡ଼ ପରିବେଶ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଥମିକ ସ୍ତରରେ କିପରି ଦିଆଯାଏ, ଏ ପ୍ରଶ୍ନ, ତାର ଉତ୍ତର ଭି ଥାର୍ଡ଼ରେ ଦେଖ। ପ୍ରାଥମିକ ସ୍ତରରେ ପରିବେଶ ପିଲେ, ପ୍ରାଥମିକ ସ୍ତରରେ ଶିକ୍ଷା, ସାମାଜିକ ପାଠ, ସ୍ୱାସ୍ଥ୍ୟ ଶିକ୍ଷା, ଗଣିତ, ଖେଳ, ନୃତ୍ୟ, ଗୀତ, ଡ୍ରଇଂ ମାଧ୍ୟମରେ ଦିଆଯାଇପାରିବ। ତାପରେ ପିଲେ ଆଇଏକ୍ସ ପ୍ରଶ୍ନ ଅଛି ପିଲେ, ସତ୍ୟ ବନବିଦ୍ୟାଳୟ ଅସଫଳତାର କାରଣ ଦୁଇଟି। ସ୍ଥାନୀୟ ଜନସମର୍ଥନର ଅଭାବ ଦେଖିବାକୁ ମିଳିଥିଲା, ସରକାରୀ ସହଯୋଗର ଘୋର ଅଭାବ ଦେଖିବାକୁ ମିଳିଥିଲା, ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ ହୋଇଥିଲା, ଅର୍ଥର ଅଭାବ ଖାଇଥିଲା। ଏକ୍ସ ପ୍ରଶ୍ନ ଦେଖିବା ପିଲେ, ଏକ୍ସ ପ୍ରଶ୍ନ କ'ଣ ଅଛି? 3 2 ନମ୍ବର 17 ସେଟ୍ ପ୍ରଶ୍ନ ଆଲୋଚନା କରୁଛେ। ମାଧ୍ୟମାନର ଯେକୌଣସି ଦୁଇଟି ମାଧ୍ୟମାନ ଅଛି, ତାର ଯେକୌଣସି ଦୁଇଟି ବ୍ୟବହାର ଲେଖିବା। ଏଇଭଳି ପ୍ରଶ୍ନ ଆସିବ ପିଲେ, ପ୍ରଶ୍ନ ଆସିପାରେ ପିଲେ। ମଧ୍ୟମର ଦୁଇଟି ବ୍ୟବହାର, ମାଧ୍ୟମର ଦୁଇଟି ବ୍ୟବହାର, ଏଇଭଳି ପ୍ରଶ୍ନ ଅନେକ ସମୟରେ ଆସେ ପିଲେମାନେ, ମନେ ରଖିଥିବ। 2023 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିପାରିବ ପିଲେ। ସଠିକ୍, ନିର୍ଭରଯୋଗ୍ୟ ଓ ତାତ୍ପର୍ଯ୍ୟପୂର୍ଣ୍ଣ ପରିମାପ ଜାଣିବା ପାଇଁ ତଥା ହାରାହାରି ପରିମାପ ଜାଣିବା ପାଇଁ ମାଧ୍ୟମାନ ବ୍ୟବହାର କରାଯାଇଥାଏ। ଆଉ ଗୋଟେ କ'ଣ ନା, ଯେତେବେଳେ ଏକ ବିଶ୍ୱସ୍ତ ମାନ ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ହୁଏ, ସେତେବେଳେ ମାଧ୍ୟମ। ଧର 15 17 ଅଟେ, ତାର ବିଶ୍ୱସ୍ତ ମାନ ଯଦି 5 ବାହାରୁଛି, ଏଟା ଠିକ୍ ନା? ଓକେ। ଶିଶୁର ଶିକ୍ଷଣରେ ସହାୟକ ଦୁଇଟି ଗୃହ ସମ୍ପର୍କିତ ଉପାଦାନ, ଏକ୍ସ I ପ୍ରଶ୍ନ। ପରିବାରରେ ପିତା ମାତାଙ୍କ ଶିକ୍ଷା ପ୍ରତି ଆଗ୍ରହ ଶିଶୁର ଶିକ୍ଷଣରେ ସହାୟକ। ବାପା ମା ଯଦି ପଢ଼ିବା ପାଇଁ ପିଲାକୁ ମୋଟିଭେଟେଡ଼ କରିବେ, ଆଗକୁ ପଠାଇବେ, ତାହେଲେ ନିଶ୍ଚିନ୍ତ। ପରିବାର ସଦସ୍ୟମାନଙ୍କ ଶିଶୁ ସହିତ ସମ୍ପର୍କ, ଉତ୍ସାହ ପ୍ରଦାନ ତାର ଶିକ୍ଷଣ ସହାୟକ ହୋଇଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ ଥିଲା, ହଁ, କ'ଣ ଥିଲା ଏକ୍ସ ପ୍ରଶ୍ନ ପିଲାମାନେ ଦେଖ। ପ୍ରାଥମିକ ସ୍ତରରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମଗ୍ରିକ ନାମଲେଖାର ଅନୁପାତ ବୁଝାଅ ପିଲେ, ଏକ୍ସ ଡବଲ I ପ୍ରଶ୍ନ। ପିଲାମାନେ, 2017 ବୋର୍ଡ଼ରେ ଯେଉଁ ପ୍ରଶ୍ନର ପରୀକ୍ଷା ହେଇଥିଲା, ତାର ଏଜୁକେସନ୍ ପିଲେ, ଶିକ୍ଷା, ତାର 2 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରୁଛେ। ଶିଶୁର ଶିକ୍ଷଣରେ ସହାୟକ ହେଉଥିବା ପିଲେ, ଏଇଟା ସରି ଡବଲ I, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ସମସ୍ତ 6ରୁ 11 ବର୍ଷର ପିଲାଙ୍କ ସଂଖ୍ୟା ଓ ପ୍ରଥମରୁ ପାଠ ପଢ଼ୁଥିବା ପିଲା ମଧ୍ୟ ଅନୁପାତକୁ ସାମଗ୍ରିକ ନାମ ଲେଖା। 3 ମାର୍କିଆ ପ୍ରଶ୍ନ ଦେଖିନେବ ପିଲାମାନେ। ମାଧ୍ୟମର ତିନୋଟି ବ୍ୟବହାର ଆକୁ ଘୋଷି ନେବ ପିଲାମାନେ, ମୁଁ ଶୋ କରିଦେଉଛି। ପରିବେଶ ଶିକ୍ଷାର ତିନୋଟି ଲକ୍ଷ୍ୟ ପିଲେ। ତାପରେ ପ୍ରଶ୍ନ, ମୂଲ୍ୟବୋଧ ଶିକ୍ଷା ନିମନ୍ତେ ପାଠ୍ୟକ୍ରମ ଆଧାରିତ ପରବର୍ତ୍ତୀ ପ୍ରଶ୍ନ ଥିଲା। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଅସଫଳତାର ତିନୋଟି ସମସ୍ୟା, ଏଇଟା ବି ଘୋଷି ନେବ ପିଲାମାନେ। ଓକେ, 3 ନମ୍ବର ପ୍ରଶ୍ନ। ତାପରେ ଶିକ୍ଷାରେ ସତ୍ୟବାଦୀ ବନବିଦ୍ୟାଳୟ ପରୀକ୍ଷଣ ତିନୋଟି ବିଶେଷତ୍ୱ ପିଲେ। ଏଇ 3 ନମ୍ବରିଆ ପ୍ରଶ୍ନ ସବୁ ଶୋ କରିଦେଲି ପିଲେ। ଆଉ ଥରେ 2 ନମ୍ବର ପ୍ରଶ୍ନ ବି ଶୋ କରିଦେବି କୋଶ୍ଚିନ୍, ତୁମେ ଟିପି ନେବ ପିଲେ, ଘୋଷି ନେବ। 2017 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିଥିଲା। 2023ରେ ଏଇ ପ୍ରଶ୍ନ ବି ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ ପିଲାମାନେ। 70 ମାର୍କର ତୁମର ପରୀକ୍ଷା ଏଜୁକେସନ୍ ପିଲାମାନେ ହେବ, 30 ମାର୍କର ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ଟପିକ୍ ଉପରେ କାଲି ଟ୍ରାଏ କରିବି ତୁମର ଗୋଟେ ଡିସ୍କସନ୍ କରିବା ପାଇଁ ଲେସନ୍ ପ୍ଲାନ୍ ଉପରେ ପିଲେ। ତ ପିଲେ, 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମକୁ ଶୋ କରିଦେଉଛି ଯେ ପିଲାମାନେ, ସ୍କ୍ରିନ୍ରେ ସ୍କ୍ରିନସଟ୍ ମାରିନେବ ପିଲେ। କୋଶ୍ଚିନ୍ ବି ଶୋ କରିଦେବି, 1 ନମ୍ବରିଆ କୋଶ୍ଚିନ୍ ବି, 1 ନମ୍ବରିଆ ଏମସିକ୍ୟୁର ଆନ୍ସର୍ ବି ସବୁ ପିଲେ ସ୍କ୍ରିନସଟ୍ ମାରି ପଢ଼ି ନେବ ପିଲେ। 2017 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ପଡ଼ିଥିଲା, ସେଟ୍ ସି ପିଲେ ପ୍ରଶ୍ନ ଏଇଟା। ଏ ଦେଖ, 3 ନମ୍ବରିଆ ପ୍ରଶ୍ନ ପିଲେ ସବୁ ଯାକ। ହଁ, ତାପରେ 2 ନମ୍ବରିଆ ପ୍ରଶ୍ନ ଗୁଡ଼ିକ ଶୋ କରୁଛି ପିଲାମାନେ। ପିଲାମାନେ ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ ପିଲାମାନେ। ମନେ ରଖ ପିଲାମାନେ, ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି ପିଲାମାନେ ତୁମର। ଏସବୁ ଡ୍ୟାସ୍ ପୂରଣ ପ୍ରଶ୍ନ ଥିଲା, ଏଇସବୁ ପ୍ରଶ୍ନ ଗୁଡ଼ିକ ତୁମର ପଡ଼ିଥିଲା 2017 ବୋର୍ଡ଼ରେ। ଆନ୍ସର୍ ବି ଡିସ୍କସନ୍ କରିଦେଲି, ସବୁ ଯାକ ଡିସ୍କସନ୍ କରିଦେଲି। 2017 ବୋର୍ଡ଼ର କୋଶ୍ଚିନ୍ ବି ଏଜୁକେସନ୍ ସରିଗଲା ପିଲେ। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ନୂଆ ଆଣିବା ଶିକ୍ଷାର। ତ ପିଲାମାନେ, ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲାମାନେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ thank you for all watching.